ତମର ଯେଉଁ ଚାପ୍ଟର 5 ଅଛି, ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍, ଠିକ୍ ଅଛି? ମାନେ ଏଲିମେଣ୍ଟସ୍ ମାନଙ୍କର କ୍ଲାସିଫିକେସନ୍ କରିବା। ତ ଫାର୍ଷ୍ଟ ଜାଣିବ ତମେ ହେଉଛି କ'ଣ, ଏଲିମେଣ୍ଟସ୍ କାହାକୁ କହିବା ଆମେ, ଠିକ୍ ଅଛି? ଦେଖ, ଏଲିମେଣ୍ଟ ହେଉଛି କ'ଣ? Fundamental material of which all matter is composed. ଠିକ୍ ଅଛି? ଆମର ଯେମିତିକା କ'ଣ ଫଣ୍ଡାମେଣ୍ଟାଲ ୟୁନିଟ୍ ଅଫ୍ ଲାଇଫ୍ କ'ଣ?
Cell.
ସେଲ୍। ଠିକ୍ ଅଛି? ସେମିତି ହେଉଛି କ'ଣ, ଦେଖ, ଯେତିକି ବି ମ୍ୟାଟର ଅଛନ୍ତି ସେଇଟା କୋଉଥିରେ କମ୍ପୋଜ? ଏଲିମେଣ୍ଟକୁ ନେଇକି ତିଆରି। ଠିକ୍ ସେ ମେଟାଲ ହଉ ହେଲା କିମ୍ବା ନନ୍ ମେଟାଲ ହଉ କିମ୍ବା ମେଟାଲଏଡ୍ ହଉ, ସମସ୍ତେ ଏଲିମେଣ୍ଟକୁ ନେଇକି ତିଆରି। ଠିକ୍ ଅଛି? ତ ସେଇଗୁଡ଼ାକର ଆମେ କ'ଣ କରିବା? କ୍ଲାସିଫିକେସନ୍ କରିବା। କ୍ଲାସିଫିକେସନ୍ କ'ଣ ପୁଣି ଦେଖ, କ୍ଲାସିଫିକେସନ୍ ହେଉଛି କ'ଣ? ଡେଫିନେସନ୍ ଯେଉଁ ଅଛି, identifying similar species and grouping them together. ଠିକ୍ ଅଛି? ସମାନ ସ୍ପେସିସ୍କୁ ଆଇଡେଣ୍ଟିଫାଇ କରିବା ଏବଂ ସେମାନଙ୍କୁ ଗୋଟେ ଗୋଟେ ଅଲଗା ଅଲଗା କରିକି ଗ୍ରୁପିଂ କରିବା, ତାକୁ ଆମେ କ'ଣ କହିବା? କ୍ଲାସିଫିକେସନ୍। ଠିକ୍ ଅଛି? ଆମର ଆଜି ପର୍ଯ୍ୟନ୍ତ ପ୍ରାୟତଃ ହେଉଛି 118ଟା ଏଲିମେଣ୍ଟସ୍ ଅଛନ୍ତି। ଠିକ୍ ଅଛି? ଯେତିକି ମ୍ୟାଟର ଅଛନ୍ତି ପ୍ରାୟତଃ ସବୁଗୁଡ଼ା କ'ଣ 118ଟା ଏଲିମେଣ୍ଟ ନେଇକି ତିଆରି। ୟା ପରେ ବି ଆହୁରି ଆସିବ, ହେଲା। ଏବାଉଟ୍ ହେଉଛି 118ଟା ଅଛନ୍ତି, ୟା ପରେ ବି ବଢ଼ିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ଯେ 118 ହିଁ ରହିବ ବୋଲିକି, ହେଲା। ଆଗକୁ ବି ଆହୁରି ନୂଆ ନୂଆ ଡିସ୍କଭର ହେଉଛି। ଠିକ୍ ଅଛି? ତ ଯେତିକି ବି ଏଲିମେଣ୍ଟ ଅଛନ୍ତି ତାର ଗୋଟେ ହେଉଛି କ'ଣ କ୍ଲାସିଫିକେସନ୍ କରାଯିବ, ହେଲା। ତ ଚାପ୍ଟର ମାନେ ହେଉଛି କ'ଣ? ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ବୁଝିପାରିଲ? ଏଲିମେଣ୍ଟସ୍ କ'ଣ? ଯେତିକି ମ୍ୟାଟର ଅଛନ୍ତି ସବୁ ସମସ୍ତ, ହଁ, ସମସ୍ତଙ୍କର ହେଉଛି ଫଣ୍ଡାମେଣ୍ଟାଲ ମେଟେରିଆଲ ହେଉଛି ଏଲିମେଣ୍ଟ।
Fundamental.
ମାନେ ମେଟାଲ ହଉ, ନନ୍ ମେଟାଲ ହଉ, ମେଟାଲଏଡ୍ ହେଉଛି, ସମସ୍ତେ ଏଲିମେଣ୍ଟକୁ ନେଇକି ତିଆରି, ହେଲା। ତାର ହେଉଛି କ୍ଲାସିଫିକେସନ୍ କରାହବ, ସମାନ ଗ୍ରୁପ୍ କରିକିନା, ଯୋଉ ସରି, ଆଇଡେଣ୍ଟିଫାଇ କରିକିନା ସିମିଲାର ଯେଉଁ ପ୍ରପର୍ଟି ଥିବ ତାଙ୍କୁ ହେଉଛି ଅଲଗା ଅଲଗା ଗ୍ରୁପିଂ କରାଯିବ। ଠିକ୍ ଅଛି? ତ କାହିଁକି କରାଯିବ? ଯେଉଁ ଅଛି ତୁମର ୱାଇ କ୍ଲାସିଫିକେସନ୍ is required, ନାଇଁ କି? କ୍ଲାସିଫିକେସନ୍ କାହିଁକି ଦରକାର? There are 118 elements. ଠିକ୍ ଅଛି? ପାଖାପାଖି 118ଟା ଏଲିମେଣ୍ଟ ଅଛନ୍ତି। ୟା ପୂର୍ବ ଚାପ୍ଟରରେ ତମେ କ'ଣ ପଢ଼ିଛ? କାର୍ବନ ଆଣ୍ଡ it's compound. ଠିକ୍ ଅଛି? କେବଳ ପାର୍ଟିକୁଲାର କାର୍ବନ ଏଲିମେଣ୍ଟ ବିଷୟରେ ହିଁ ପଢ଼ିଛ। It will be not easy to understand the properties of every single element. ଠିକ୍ ଅଛି? ପ୍ରତ୍ୟେକ ସିଙ୍ଗଲ ଏଲିମେଣ୍ଟକୁ ବିଷୟରେ ଜାଣିବା ପାଇଁ ଆମକୁ କ'ଣ ଇଜି ହେବ ନାହିଁ, ଟଫ୍ ହେଇଯିବ, ହଁ ନାଇଁ? ଗୋଟେ ଗୋଟେ ଏଲିମେଣ୍ଟ ବିଷୟରେ ଜାଣିବା, ତାଙ୍କ ପ୍ରପର୍ଟି ବିଷୟରେ ଜାଣିବା ସହଜ ହେବ କି? ସହଜ ହେବନି। ତ ଯେଉଁ ମେଡ଼ିସିନ ଷ୍ଟୋର ଯାଉଛ, ପ୍ରେସକ୍ରିପସନ୍ ଦେଲେ ହେଉଛି ସାଙ୍ଗେ ସାଙ୍ଗେ ହେଉଛି ତାର ଗୁଡ଼ାଏ ମେଡ଼ିସିନ ଥାଏ ଦୋକାନରେ, ହେଲେ ବି ସାଙ୍ଗେ ସାଙ୍ଗେ ସେ ଠିକ୍ ଜାଗାରୁ କାଢ଼ିକିନା ଦେଇଦେବ। ସେ କେମିତି କରେ? କାହିଁକିନା ସେ ହେଉଛି ଗୋଟେ ପିରିୟଡ଼ିକାଲି ସଜେଇଥାଏ ସେଗୁଡ଼ାକ। ଠିକ୍ ଅଛି? ଯେ ଏଇ ଜିନିଷଟା ଏଇଠି ଅଛି, ସେଇ ଜିନିଷଟା ସେଇଠି ଅଛି, ସେ ସାଙ୍ଗେ ସାଙ୍ଗେ ଧରି ପକେଇବ। ତ ସେମିତିକା ଯେଉଁ ଆମର 118ଟା ଏଲିମେଣ୍ଟ ଥିଲା, ତାର ଗୋଟେ ହେଉଛି କ୍ଲାସିଫିକେସନ୍ ଦରକାର ହେଉଥିଲା, ହେଲା। ଏଥିପାଇଁ ହେଉଛି କି ଦେଖ, ଫାଷ୍ଟ କ'ଣ କରାଯାଇଥିଲା ନା, ପ୍ରଥମେ କ'ଣ ହେଇଥିଲା, ଯଦି ଆମେ ତାର ହିଷ୍ଟ୍ରି କଥା ଦେଖିବା, ଫାଷ୍ଟ କେଉଁ ସାଇଣ୍ଟିଷ୍ଟ ଆସିଲେ? ମାନେ ହେଉଛି ଫାଷ୍ଟ ହେଉଛି ଏଲିମେଣ୍ଟ ଗୁଡ଼ାକ ହେଉଛି ଗୋଟେ ସାର୍ଟେନ୍ ୱେରେ ହେଉଛି କ'ଣ ଆରେଞ୍ଜ କରିକିନା ସେ ରଖିଲେ। ଠିକ୍ ଅଛି? ଫାଷ୍ଟ କିଏ ଥିଲା ଆମର? ଡୋବେରାଇନର, ନାଇଁ କି? ତ ତାଙ୍କ ଟାଇମରେ, ତାଙ୍କ ସମୟରେ କ'ଣ ଥିଲା ନା କେବଳ ହେଉଛି 26ଟା ଏଲିମେଣ୍ଟ ଥିଲା। ଡୋବେରାଇନରଙ୍କ ଟାଇମରେ ହେଉଛି କେବଳ 26ଟା ଏଲିମେଣ୍ଟ ଥିଲା। ଠିକ୍ ଅଛି? ସେ କେମିତି ଆରେଞ୍ଜ କରିଥିଲେ ଦେଖ, ଡେଫିନେସନ୍ ଦେଖ, କ'ଣ କହିଲେ ନା when elements arranged in order of increasing atomic mass. Atomic mass ତ ଜାଣିଛ ତମେ କ'ଣ? ଯୋଉ ଆଟମିକ ନମ୍ବର ଅଛି, ଆଟମିକ ନମ୍ବର ଜାଣିପାରୁଛ ନା? Number of electrons or number of protons. ଠିକ୍ ଅଛି? ସେଇଟା ହେଉଛି ତମର ଆଟମିକ ନମ୍ବର। ତା ଡବଲଟାକୁ ଆମେ କ'ଣ କହିବା? ଆଟମିକ ମାସ୍। ଏଇଟା ମନେ ରଖିଥାଅ। ଠିକ୍ ଅଛି? ଯେମିତି କାର୍ବନ ହେଉଛି ଆଟମିକ ନମ୍ବର କେତେ? 6। ତା ଆଟମିକ ମାସ୍ ହେଉଛି କେତେ? 12। ସେ କ'ଣ କଲେ ନା ହେଉଛି ଯେତିକି ବି ଏଲିମେଣ୍ଟ ଥିଲେ ସେଗୁଡ଼ା କ'ଣ, ଯେତିକି ବି ଏଲିମେଣ୍ଟ ଥିଲେ ସେଗୁଡ଼ା କ'ଣ କଲେ? Increasing order of their atomic mass. ଠିକ୍ ଅଛି? ସେଇ ହିସାବରେ ତାଙ୍କୁ ସଜେଇଲେ ଏବଂ କ'ଣ କହିଲେ ଦେଖ, କ'ଣ ଦେଖିଲେ? When elements arranged in order of increasing atomic mass, group of three elements having the similar chemical properties. ଠିକ୍ ଅଛି? ସେ ତିନି ତିନିଟା କରିକି ଏଲିମେଣ୍ଟକୁ ନେଇକି ଗ୍ରୁପ୍ କଲେ, ହେଲା। ଦେଖ କେମିତି କଲେ, ଏମିତିକା ସେ ହେଉଛି ଗ୍ରୁପିଂ କଲେ, ହେଲା। ଏମିତିକା ତିନି ତିନିଟା ଏଲିମେଣ୍ଟକୁ ନେଇକି ସେ ଗ୍ରୁପ୍ କଲେ, ହେଲା। ଏବଂ ତାପରେ କ'ଣ କହୁଛନ୍ତି ଦେଖ ଡେଫିନେସନରେ। ଠିକ୍ ଅଛି? ଏବଂ ଦେଖିଲେ କ'ଣ ତାଙ୍କର ତିନିଟା ଏଲିମେଣ୍ଟର ପ୍ରପର୍ଟି ସମାନ ରହିଲା। ଆଉ କ'ଣ କହିଲେ ଦେଖ, The atomic mass of mid element, ଠିକ ଅଛି, ଏ ଯେଉଁ ତିନିଟା ଏଲିମେଣ୍ଟ ଅଛି ଏଇଥିରେ ସବୁ ଯେଉଁ ତାଙ୍କର ଟେବୁଲରେ ଅଛି, ଯେଉଁ ଗ୍ରୁପ୍ କରିଛନ୍ତି, ହେଲା, ତିନିଟା ଏଲିମେଣ୍ଟ ଲେଖାଏଁ ଅଛି, ହେଲା। ୟାଙ୍କର କ'ଣ ହେଲା ନା ଆଟମିକ୍ ମାସ୍ ଏ ଫାଷ୍ଟ ଏଲିମେଣ୍ଟ ଆଉ ସେକେଣ୍ଡ ଏଲିମେଣ୍ଟର, ସରି, ଲାଷ୍ଟ ଏଲିମେଣ୍ଟର, ଠିକ ଅଛି, ଯେଉଁ ଆଟମିକ୍ ମାସ୍ ଅଛି ଏଇ ଦୁଇଟାର ମିନ୍ କାଢ଼ିଦେଲେ 3 ନମ୍ବର ଏଲିମେଣ୍ଟ ସହିତ ସମାନ ରହିଲା।
ଆଉ ଲାଷ୍ଟ। ଏଭରେଜଟା ହେଉଛି
ଠିକ ଅଛି, ଏ ଯେଉଁ ଅଛି ତମର 3 ନମ୍ବର ଏଲିମେଣ୍ଟ ତା ସହିତ ସମାନ ହେଲା। ଠିକ ଅଛି, ମାନେ କ'ଣ ଦେଖ, ଯେଉଁ ଲିଥିୟମର ଅଛି ଆଟମିକ୍ ମାସ୍ କେତେ? 6.9। ଠିକ ଅଛି, ତାର ଯଦି ଆଉ ଆମର ଥାର୍ଡ କିଏ ଅଛି? ପଟାସିୟମ, ତାର ଆଟମିକ୍ ମାସ୍ କେତେ ଅଛି? 39.1 ଅଛି। ଠିକ ଅଛି, ଯଦି ଆମେ ମିନ୍ କାଟିଦେବା କେତେ ହେବ? ଟୋଟାଲ ସାମ୍ଟା ହେବ 46, ମିନ୍ କାଟିଦେଲେ କେତେ ହେବ? 23 ହେଲା। ଠିକ ଅଛି, 23 କାହାର ଦେଖାଯାଉଛି? ସୋଡ଼ିୟମର ଯେଉଁ ମିଡ୍ ଇଏଟା ଅଛି, ଆମର ଯେଉଁ ମିଡ୍ ଏଲିମେଣ୍ଟଟା ଅଛି, ତାର ଆଟମିକ୍ ମାସ୍ ସହିତ ସମାନ ରହିଲା। ବୁଝିପାରିଲ? ଠିକ ଅଛି, ତ ହେଉଛି ସେ ଏଇ ଥିଓରିଟା ଦେଲେ। ତାଙ୍କର ଡେଫିନେସନଟା ମନେ ରଖିଦେବ, when elements arranged in order of increasing atomic mass, group of three elements having the similar chemical properties are obtained, ଠିକ ଅଛି, and the atomic mass of mid element of the triad being equal to the mean of the other two elements.
Properties has been obtained. Two
ଠିକ ଅଛି, ଏ ଦୁଇଟା ଅଛି, ଦୁଇଟା ଫାଷ୍ଟ ଆଉ ଲାଷ୍ଟ ଏଲିମେଣ୍ଟର ଯେଉଁ ଆଟମିକ୍ ମାସ୍ର ଯଦି ମିନ୍ଟା କାଢ଼ିବା, ସେଟା କାହା ସହିତ ସମାନ ହେଲା?
Mid
mid ଏଲିମେଣ୍ଟର ଆଟମିକ୍ ମାସ୍ ସହିତ ସମାନ ହେଲା।
ସମାନ।
ଠିକ ଅଛି, ଡେଫିନେସନ ମନେ ରଖିପାରିଲ? ହେଲା, ତ ୟାଙ୍କର ଡିମେରିଟ୍ସ କ'ଣ ଥିଲା ଦେଖ। ଦେଖ, ଯେଉଁ ଡୋବେରିନଙ୍କର ଲିମିଟେସନ କ'ଣ ଥିଲା ନା fail to arrange all elements. ଠିକ ଅଛି, ତାଙ୍କ ସମୟରେ କେତେଟା? 26ଟା ଏଲିମେଣ୍ଟ ଥିଲା, କିନ୍ତୁ ସେ ଯେଉଁ କେତେଟା ଏଲିମେଣ୍ଟ କଲେ? କେବଳ ହେଉଛି ତିନିଟା ଗ୍ରୁପ୍ କରିଥିଲେ। ତିନିଟା ଗ୍ରୁପ୍ରେ ହେଉଛି ତିନିଟା ତିନିଟା ଏଲିମେଣ୍ଟ କରିକି କେବଳ ହେଉଛି ନଅଟା ହିଁ ଏଲିମେଣ୍ଟ ରହିଥିଲେ। ହେଲା, ଏଇ ଯେଉଁ ଦେଖ, ଠିକ ଅଛି, ତାଙ୍କ ଲିମିଟେସନ କ'ଣ ରହିଲା ନା fail to arrange all elements. ଦେଖ, ତାଙ୍କର ଯେଉଁ ଗ୍ରୁପ୍ କରିଥିଲେ କେବଳ ତିନିଟା ଗ୍ରୁପ୍ କରିଥିଲେ, ତିନିଟା ଗ୍ରୁପ୍ରେ ତିନିଟା ଲେଖା ଏଲିମେଣ୍ଟ ଥିଲା। ଫାଷ୍ଟ ଗୋଟେ ଲିଥିୟମ ଥିଲା, ସୋଡ଼ିୟମ ଥିଲା, ପଟାସିୟମ। ଠିକ ଅଛି, ତ ଏଇଥିରେ ସେ ହେଉଛି କେବଳ କ'ଣ ନଅଟା ଏଲିମେଣ୍ଟକୁ ହେଉଛି ଆରେଞ୍ଜ କରିପାରିଲେ, ବାଦ ବାକି ଯେଉଁ ଏଲିମେଣ୍ଟ ରହିଲା ସେଟାକୁ ସେ ଆରେଞ୍ଜ କରିପାରିଲେ ନାହିଁ। ଠିକ ଅଛି, ଏଇଟା ହେଉଛି ତାଙ୍କର ଗୋଟେ ଡିମେରିଟ୍ ହେଲା। ଆଉ କ'ଣ ଡିମେରିଟ୍ ଥିଲା ଦେଖ ତାଙ୍କର। ଠିକ ଅଛି, he gave only three triads. ଠିକ ଅଛି, ସେ କେବଳ ହେଉଛି ତିନିଟା ଟ୍ରାଏଡ୍ ହିଁ ଦେଲେ, ଯେମିତି ଆମେ ଦେଖିଲେ। ଆଉ କ'ଣ ଥିଲା ନା 26 elements were found then. ଠିକ ଅଛି, ସେଇ ସମୟରେ କ'ଣ କେବଳ 26ଟା ହିଁ ଏଲିମେଣ୍ଟ ଥିଲା।
Found them.
ଯେଉଁ ଫ୍ୟୁଚର ଯେଉଁ ଏଲିମେଣ୍ଟ ଆସିବାର କଥା ସେ କିଛି କହିଲେ ବି ନାହିଁ ଯେ ହେଉଛି 26 ଏଲିମେଣ୍ଟ ଅଛି ମାନେ 26 ହିଁ ଏଲିମେଣ୍ଟ ରହିବ। ହେଲା, ତ ତାଙ୍କର ହେଉଛି ତିନିଟା ଯାକ
ଡିମେରିଟ୍।
ଡିମେରିଟ୍ ରହିଥିଲା। ଠିକ ଅଛି, ତାଙ୍କ ପରେ ଦେଖ
ଆସିଲେ
ଆଉ ଜଣେ କିଏ ମହାନ ପୁରୁଷ ଆସିଲେ?
ନ୍ୟୁଲ୍ୟାଣ୍ଡ।
ନ୍ୟୁଲାଣ୍ଡ ଲ ଅଫ୍ ଅକ୍ଟେଭ।
ଫଟୋ ଗୋଟେ ଏଇଠି ଦେଇଥାନ୍ତେ।
ଠିକ ଅଛି, ସେ କ'ଣ କହିଲେ ନା ଦେଖ, ସେ ବି ଗୋଟେ ନୂଆ ୱେରେ ଆରେଞ୍ଜ କଲେ। ସେ କ'ଣ କଲେ ଦେଖ, when elements are arranged in order of increasing atomic mass. ଠିକ ଅଛି, ଇଏ ବି କ'ଣ କଲେ ନା ତାଙ୍କର ଆଟମିକ୍ ମାସ୍ର ଇନକ୍ରିଜିଂ ଅର୍ଡରରେ ସଜେଇକିନା ରଖିଲେ ଏବଂ କ'ଣ ଦେଖିଲେ? The properties of eight element, ଠିକ ଅଛି, eight element are a repetition of first element. ମାନେ କ'ଣ ଦେଖିଲେ ନା ସଜେଇଲା ପରେ ଦେଖିଲେ ଯେଉଁ ହେଲା ଫାଷ୍ଟ ଏଲିମେଣ୍ଟର ପ୍ରପର୍ଟିଜଟା କାହା ସହିତ ସମାନ ହେଲା?
8।
8 ନମ୍ବର ଏଲିମେଣ୍ଟ ସହିତ ସମାନ ହେଲା।
ସମାନ।
ଠିକ ଅଛି, ଏବଂ ସେଇଟାକୁ ସେ ଗୋଟେ ହେଉଛି ମ୍ୟୁଜିକାଲ ନୋଟ୍ ଆକାରରେ ପ୍ରିପେୟାର କରିଥିଲେ। କେମିତି ସବୁ ଟେବୁଲ ଦିଆହେଇଛି ତମର, ହେଲା, ତମର ଅଛି ନା ଗୋଟେ ସା ରେ ଗା ମା ପା ଧା ନି, ପୁଣି ଥରେ କ'ଣ ହବ?
ସା ସା।
ସା, ପୁଣି ହୁଏ ନା ସା ରେ ଗା ମା ପା ଧା ନି, ନି ଦେ ପା ମା ଗା ରେ ସା।
ଡୁ ପେ।
ଠିକ ଅଛି, ତ କ'ଣ ହେଲା ନା ସେଇ ଯେଉଁ ଟେବୁଲରେ ଦେଖିଲେ କ'ଣ ହାଇଡ୍ରୋଜେନ ସହିତ ଫ୍ଲୋରିନର ପ୍ରପର୍ଟି ସମାନ ହେଲା।
ଡୁ ରେ।
ଠିକ ଅଛି, ମାନେ ହେଉଛି ଫାଷ୍ଟ ଏଲିମେଣ୍ଟର ପ୍ରପର୍ଟିଜଟା 8 ନମ୍ବର ଏଲିମେଣ୍ଟ ସହିତ ରିପିଟେଡଲି ଏମିତିକା ସମାନ ହେଲା। ଠିକ ଅଛି, ସେଇଟା ହେଉଛି ସଙ୍ଗୀତ ଆମର ଯେଉଁ ମ୍ୟୁଜିକ୍ ନୋଟ୍ ଆକାରରେ ସେଇଟା ହେଉଛି ଆମକୁ ରିପ୍ରେଜେଣ୍ଟ କରିକି ଦେଖେଇଲେ। ହେଲା, ତାପରେ ଦେଖ ୟାଙ୍କର ଡିମେରିଟ୍ସ କ'ଣ ରହିଲା ଦେଖ, ଆପ୍ଲିକେବୁଲ ଟିଲ୍ CA only. ତାଙ୍କର ଯେଉଁ ମ୍ୟୁଜିକାଲ ନୋଟଟା ଥିଲା ମାନେ 1 ନମ୍ବର ଏଲିମେଣ୍ଟଟା 8 ନମ୍ବର ଏଲିମେଣ୍ଟ ସହିତ ସମାନ ରହୁଥିଲା। ଠିକ ଅଛି, ହଁ ନାଇଁ? ତ ସେଇଟା କେବଳ CA ପର୍ଯ୍ୟନ୍ତ, କାଲସିୟମ ପର୍ଯ୍ୟନ୍ତ ଆପ୍ଲିକେବୁଲ ହେଲା।
calcium.
ମାନେ ଦେଖ ଏଇଥିରେ ଯେଉଁ ଅଛି ହେଲା, ଇଏ ଦେଖ 1 ନମ୍ବର ଏଲିମେଣ୍ଟ ନା କି, 1 ନମ୍ବର ଏଲିମେଣ୍ଟ, 2 ନମ୍ବର ଏଲିମେଣ୍ଟ, 3 ନମ୍ବର, 4, 5, 6, 7, 7 number ପର୍ଯ୍ୟନ୍ତ ଗଲା।
ତାପରେ 8 ନମ୍ବର ଯେଉଁ ଏଲିମେଣ୍ଟ ଥିଲା, ତାହା 1 ନମ୍ବର ସହିତ ସମାନ ହେଲା। ସେଇଟା ହେଉଛି ଗୋଟେ ଟେବୁଲ କରିଥିଲେ। ତ ୟାଙ୍କର ଯେଉଁ ପ୍ରୋସେସଟା ଥିଲା, ଯେଉଁ ମେଥଡ଼ ସେ ହେଉଛି ଆରେଞ୍ଜ କରିଥିଲେ, ସେଇଟା ହେଉଛି କେବଳ କାଲସିୟମ ପର୍ଯ୍ୟନ୍ତ
ଲିମିଟ୍ ଥିଲା।
ଲିମିଟ୍ ଥିଲା, ହେଲା। ତାପରେ ହେଉଛି ଆପ୍ଲିକେବଲ୍ ହେଲା ନାହିଁ, ହେଲା। ଏଇଟା ହେଉଛି ତାଙ୍କର ଡିମେରିଟ୍ ଥିଲା। ଆଉ କ'ଣ ଥିଲା ଦେଖ। He assumed 56 elements exist only in nature. ଆଉ ସେ କ'ଣ କହିଲେ ନା ଯେ ନେଚରରେ କେବଳ ହେଉଛି 56 ହିଁ ଏଲିମେଣ୍ଟ ଅଛନ୍ତି, ହେଲା, ଯୋଉଟାକି ଭୁଲ ପ୍ରମାଣିତ ହେଲା, ହେଲା। He put elements together, cobalt, nickel with bromine. ଠିକ ଅଛି। ଏବଂ ସେ କ'ଣ କଲେ ନା କୋବାଲ୍ଟକୁ ନିକେଲକୁ ବ୍ରୋମିନ୍ ସହିତ ଗ୍ରୁପିଂ କରିଥିଲେ। ଦେଖ, ତାଙ୍କର ଯେଉଁ ଅଛି, ଯେଉଁ ଟେବୁଲଟା ଥିଲା, ହେଲା। ହଁ, ଏଇଠି କ'ଣ କଲେ ନା ଏକା ସହିତ ସେ କୋବାଲ୍ଟ ଆଉ ନିକେଲକୁ ଗୋଟେ ଗ୍ରୁପରେ ରଖିଥିଲେ। ତ ବ୍ରୋମିନଟା ହେଉଛି ନନ୍ ମେଟାଲ, କିନ୍ତୁ କୋବାଲ୍ଟ ଆଉ ନିକେଲଟା କ'ଣ?
ମେଟାଲ।
ମେଟାଲ। ସେ ହେଉଛି ଗୋଟେ ଗ୍ରୁପରେ ରଖିଦେଇଥିଲେ। ସେଇଟା ହେଉଛି ତାଙ୍କର ଲିମିଟେସନ ଥିଲା। ଆଇରନ୍ର ପ୍ରପର୍ଟିଜଟା ନିକେଲ ଆଉ କୋବାଲ୍ଟ ସହିତ ସମାନ ହେବା କଥା, କିନ୍ତୁ ସେ ଟେବୁଲରେ କୋଉଠି ରଖିଛନ୍ତି? ତାଙ୍କର ଯୋଉ, ହଁ, ତାଙ୍କର ଯୋଉ ଫିଗରଟା ଦେଖ, ଯୋଉ ଟେବୁଲଟା କରିଥିଲେ, ହେଲା। କୋବାଲ୍ଟ ନିକେଲ ପ୍ରପର୍ଟିଜ କାହା ସହିତ ସମାନ? ଆଇରନ୍ ସହିତ ସମାନ, ନା କି? ଏ ଯେଉଁ ଦେଖ, କୋବାଲ୍ଟ ଆଉ ନିକେଲ ଅଛି, ଏଇଟା ମେଟାଲ ନାଇଁ କି? ସେ ଆଇରନ୍କୁ, ଇଏ ରହିଲା ଏଇଠି ଆଇରନ୍, ହେଲା। ଆଇରନ୍ ବି ମେଟାଲ, କିନ୍ତୁ ଆଇରନ୍କୁ ସେ ହେଉଛି କୋବାଲ୍ଟ ନିକେଲ ପାଖରୁ ଅଲଗା ରଖିଥିଲେ, ଠିକ ଅଛି। ସେଇଟା ତାଙ୍କର କ'ଣ ଥିଲା ଗୋଟେ ଆଉ ଗୋଟେ ଡିମେରିଟ୍ ଥିଲା। ଫାଷ୍ଟ ଗଲେ ଡୋବେରିନର, ତାପରେ ଆସିଲେ କ'ଣ? ନ୍ୟୁଲ୍ୟାଣ୍ଡ ଆସିଲେ, ଠିକ ଅଛି। ତାଙ୍କ ପରେ କିଏ ଆସିଲେ ନା ମେଣ୍ଡେଲିଭ୍ସ, ଠିକ ଅଛି। ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଟେବୁଲ। ସେ କ'ଣ କଲେ ଦେଖ, ସେ ହେଉଛି କିଛି ପିରିୟଡ଼୍ସ ବନେଇଲେ ଆଉ କିଛି ହେଉଛି ଗ୍ରୁପ୍ସ ବନେଇଲେ।
ଗ୍ରୁପ୍।
ଗ୍ରୁପ୍ସ ଆଉ ପିରିୟଡ଼ କ'ଣ? ଯୋଉଟା ଅଛି ଲମ୍ବା ଲମ୍ବା ଲାଇନ୍ ଗୁଡ଼ାକୁ ଆମେ କ'ଣ କହୁଛେ? ଗ୍ରୁପ୍ ବୋଲି କହିଲେ। ଯୋଉଟା ହେଉଛି ହରାଇଜେଣ୍ଟାଲ ଲାଇନ୍, ତାକୁ ଆମେ କ'ଣ କହିଲେ? ପିରିୟଡ଼୍ସ ବୋଲି କହିଲେ, ଠିକ ଅଛି। ସେ କ'ଣ କଲେ ନା ଯେଉଁ ଟେବୁଲ କରିଥିଲେ, ସେଇଥିରେ କ'ଣ କଲେ? 7ଟା ପିରିୟଡ଼ କଲେ ଏବଂ ହେଉଛି 8ଟା ଗ୍ରୁପ୍ କଲେ। ଏବଂ କେମିତି ସଜେଇଲେ ଦେଖ। Mendeleev was guided by two factors. ଠିକ ଅଛି। ଦୁଇଟା ଫ୍ୟାକ୍ଟରକୁ ନେଇକି ସେ କ'ଣ କରିଥିଲେ? ତାଙ୍କ ଟେବୁଲେସନ କରିଥିଲେ। କ'ଣ? Increasing order of atomic mass. ଇଏ ବି କ'ଣ କରିଥିଲେ? ସେଇ ସମାନ ଜିନିଷ କରିଥିଲେ, ଆଟମିକ୍ ମାସ୍ର ଇନକ୍ରିଜିଂ ଅର୍ଡର ରଖିଥିଲେ, ଠିକ ଅଛି। ଆଉ କ'ଣ କରିଥିଲେ? Grouping together of elements having similar properties. ଠିକ ଅଛି। ଯେଉଁମାନଙ୍କର ପ୍ରପର୍ଟି ସମାନ ଥିଲା, ସେମାନଙ୍କୁ ହିଁ ଗୋଟେ ଗ୍ରୁପରେ ରଖିଥିଲେ, ଠିକ ଅଛି। ତ ଏଇଟା ହେଉଛି କିଛି ମାତ୍ରାରେ ସକ୍ସେସ୍ ହେଇଥିଲା, ଠିକ ଅଛି। କାହିଁକି ଦେଖ, ଏହାର କିଛି ମେରିଟ୍ ଥିଲା ବୋଲିକି, ଠିକ ଅଛି। ମେରିଟ୍ କ'ଣ ଥିଲା ନା he predicts the existence of some elements that had not been discovered at that time. ଠିକ ଅଛି। ସେ କ'ଣ କରିଥିଲେ? ପ୍ରେଡିକ୍ଟ କରିଥିଲେ, ଠିକ ଅଛି, କିଛି ଏଲିମେଣ୍ଟ ଫ୍ୟୁଚରରେ ଡିସ୍କଭର ହବ ବୋଲିକି। ସେଗୁଡ଼ା କ'ଣ କରିଥିଲେ? ଯେମିତି ଗାଲିୟମ ଥିଲା, ସ୍କାଣ୍ଡିୟମ ଥିଲା ଏକ୍ଜାମ୍ପଲ, ଠିକ ଅଛି। ସେଇ ସମୟରେ ସେଗୁଡ଼ାକ ଡିସ୍କଭର ହେଇନଥିଲା, କିନ୍ତୁ ସେ ହେଉଛି ପ୍ରେଡିକ୍ଟ କରିଥିଲେ। ଏଇଟା ହେଉଛି ତାଙ୍କର ହେଉଛି ଫାଷ୍ଟ ମେରିଟ୍। ଆଉ କ'ଣ ଥିଲା second? The table could predict the properties of several elements on the basis of their position. ଠିକ ଅଛି। ତାଙ୍କର ଯେଉଁ ଗ୍ରୁପରେ ଯେଉଁ ପୋଜିସନ କରିଥିଲେ ତାଙ୍କର, ଠିକ ଅଛି, ଏଲିମେଣ୍ଟ ମାନଙ୍କୁ ଯେଉଁ ପୋଜିସନ ରଖିଥିଲେ, ସେ ପୋଜିସନ ଦେଖିକିନା ବି ପ୍ରେଡିକ୍ଟ କରି ହେଉଥିଲା ତାଙ୍କର ପ୍ରପର୍ଟିଜ କ'ଣ ହବ ବୋଲିକି। ତାଙ୍କର ହେଉଛି ଇଏ ଗୋଟେ ତାଙ୍କର ମେରିଟ୍ ଥିଲା, ମେରିଟ୍ ପଏଣ୍ଟ ଥିଲା। ତାଙ୍କର ହେଉଛି 3 ନମ୍ବର ମେରିଟ୍ କ'ଣ ଥିଲା? Leave gap for unknown elements. ଠିକ ଅଛି। ଯେଉଁ ଅଜଣା ଏଲିମେଣ୍ଟ ଥିଲା, ତାଙ୍କ ପାଇଁ ସେ ହେଉଛି ଗ୍ୟାପ୍ କରିକିନା ରଖିଥିଲେ, ଠିକ ଅଛି। ତାଙ୍କ ଟେବୁଲେସନ ଦେଖିବା। ତାଙ୍କର କ'ଣ ଟେବୁଲ ଯେଉଁ ଥିଲା, ଏଥିରେ ହେଉଛି ଦେଖ, ଗ୍ରୁପ୍ ହେଉଛି 8ଟା ଅଛି ନାଇଁ କି? 1, 2, 8ଟା ଗ୍ରୁପ୍ ଅଛି, ହେଲା। ଆଉ କ'ଣ ଅଛି? ପିରିୟଡ଼ ହେଉଛି 6ଟା ଅଛି ନାଇଁ କି? ଏଥିରେ ହେଉଛି କିଛି ଗ୍ୟାପ୍ସ ଅଛି ଦେଖ, ହେଲା। ଯୋଉଟା ହେଉଛି ଫ୍ୟୁଚର ପାଇଁ ସେ ରଖିଥିଲେ, ଫ୍ୟୁଚର ଏଲିମେଣ୍ଟ ଡିସ୍କଭର ହେଲେ ସେ ସେଇଟା ହେଉଛି ସେ ଯାହା ଫିଲ୍ଅପ୍ ହବ, ହେଲା। ଇଏ ହେଉଛି ତାଙ୍କର ଟେବୁଲେସନ ଥିଲା, ମେରିଟ୍ ଥିଲା, ମେରିଟ୍ ପଏଣ୍ଟ ଗୁଡ଼ାକ ଥିଲା। ତାପରେ ତାଙ୍କର ଲିମିଟେସନ କ'ଣ ହେଲା ଦେଖ। Position of isotopes could not explain. ଠିକ ଅଛି। ସେ କ'ଣ କଲେ ନା ଆଇସୋଟପ୍ସର ପୋଜିସନ୍ସକୁ ଏକ୍ସପ୍ଲେନ୍ କରିପାରିଲେ ନାହିଁ। ଆଇସୋଟପ୍ କ'ଣ ଜାଣିଛ? ଯେଉଁ ହାଇଡ୍ରୋଜେନ୍ ଅଛି, ହାଇଡ୍ରୋଜେନ୍ ହେଉଛି
ସାର୍।
ଆଟମିକ୍ ନମ୍ବର ସମାନ ଥାଏ।
ମାସ୍ କେମିତି?
ଠିକ୍ ଅଛି, କିନ୍ତୁ ଏଟା ହେଉଛି ମାସଟା ଅଲଗା ଅଲଗା ଥାଏ। 1 ଥାଏ, 2 ଥାଏ, 3 ଥାଏ। ମାସଟା ନାହିଁ, ଏଟା ହେଉଛି ଦେଖ, ଏ ଯେଉଁ ତଳେ ଯେଉଁଟା ଅଛି, ଇଏ ହେଉଛି ତମର କ'ଣ?
Atomic number.
Atomic number. ଇଏ ହେଉଛି ତମର atomic number, number of electron। ଠିକ୍ ଅଛି। ଯେଉଁ ଉପରେ ଅଛି ନମ୍ବର ଅଫ୍ ପ୍ରୋଟନ୍ଟା ହେଉଛି ଅଲଗା ଅଲଗା ଥାଏ ହାଇଡ୍ରୋଜେନ୍। ଠିକ୍ ଅଛି। କେଉଁ ହାଇଡ୍ରୋଜେନ୍ ହେଉଛି ଗୋଟେ ଥିବ, କେଉଁ ହାଇଡ୍ରୋଜେନ୍ ଦୁଇଟା ପ୍ରୋଟନ୍ ଥିବ, କେଉଁ ହାଇଡ୍ରୋଜେନ୍ ହେଉଛି ତିନିଟା ପ୍ରୋଟନ୍ ଥିବ। ତାହେଲେ କ'ଣ ତାଙ୍କର ମାସଟା ବି ଓଲଟା ହେଇଯିବ, ଅଲଗା ଅଲଗା ହେଇଯିବ। ଠିକ୍ ଅଛି। ମାନେ ଯେଉଁ ଏଲିମେଣ୍ଟ ହେଉଛି ଆଟମିକ୍ ନମ୍ବରଟା ସମାନ ଥାଏ, ବଟ୍ ହେଉଛି ମାସଟା ଅଲଗା ଅଲଗା ଥାଏ, ତାକୁ ଆମେ କ'ଣ କହିବା? ଆଇସୋଟପ୍ସ କହିବା। ଠିକ୍ ଅଛି। ସେଇ ଯେଉଁ ଆଇସୋଟପ୍ସ ଗୁଡ଼ାକ ପୋଜିସନ୍ ଆମର କ'ଣ ମେଣ୍ଡେଲିଭ୍ସ ଏକ୍ସପ୍ଲେନ୍ କରି ପାରିଲେ ନାହିଁ।
ପାରିନଥିଲେ।
ଠିକ୍ ଅଛି। କ'ଣ ଥିଲା ନା ଦେଖ, wrong order of atomic mass of some elements। ଠିକ୍ ଅଛି। ଯେଉଁ ନିକେଲ ଆଉ କୋବାଲ୍ଟ ଥିଲା।
ଏଇଟା।
ହଁ, ଦେଖ, ଯେଉଁ ଫିଗରଟା ଅଛି ତମର ହେଲା।
71 ହେଇଥିଲା।
ଇଏ ନାହିଁ, ଇଏ ବାଲା ଫିଗର। ହଁ, ଦେଖ, ଏଇଥିରେ କ'ଣ ହେଇଛି ନା ଦେଖ, 55 ପରେ କ'ଣ ହେଇଥାନ୍ତା ନା ସେ ହେଉଛି କ'ଣ ଇନକ୍ରିଜିଂ ଅର୍ଡର ଅଫ୍ ଆଟମିକ୍ ମାସ୍କୁ ନେଇକି କରିଥିଲେ ନା କି? ଦେଖ, ଏ ହେଉଛି ଏଇ ହିସାବରେ 54 ଥିଲା, 54ରେ କ'ଣ 55 ହେବା କଥା। ଠିକ୍ ଅଛି। ତାପରେ ହେଉଛି କ'ଣ?
58 ହେବା କଥା।
58 ହେବା କଥା।
58.71 ହେବା।
ହଁ, 58 point 71 ହେବା କଥା, ଏଇଟା ହେବା କଥା।
71।
କିନ୍ତୁ ସେ ରଖିଛନ୍ତି କ'ଣ 58.93।
କୋବାଲ୍ଟ।
ଠିକ୍ ଅଛି। ତ ଏଇଟା ହେଉଛି ତାଙ୍କର ଗୋଟେ ଆନାଦର ଡିମେରିଟ୍ ଥିଲା।
ସେଇଟା ବି ଥିଲା।
ଠିକ୍ ଅଛି। ଆଉ କ'ଣ ଥିଲା? Position of hydrogen
could not explain.
Could not explain. ସେ ହେଉଛି ହାଇଡ୍ରୋଜେନ ପୋଜିସନକୁ ଏକ୍ସପ୍ଲେନ୍ କରିପାରିନଥିଲେ।
କରିପାରିନି।
ଠିକ୍ ଅଛି। ତ ଏମିତିକା ତାଙ୍କର ତିନିଟା ମେନ୍ ମେନ୍ ଡିମେରିଟ୍ ଥିଲା। ଠିକ୍ ଅଛି, ଏଇଟା ମନେ ରଖିଦେବ ହେଲା। ୟା ପରେ ନେକ୍ସଟ କ୍ଲାସରେ ଆମେ ପଢ଼ିବା ମଡର୍ନ ପିରିୟଡ଼ିକ୍ ଟେବୁଲ ହେଲା, ଯୋଉଟାକି ଏକ୍ସେପ୍ଟ ହେଇଛି ଏବଂ ଆଜି ପର୍ଯ୍ୟନ୍ତ ଏକ୍ସେପ୍ଟ ହେଇକିନା ଚାଲିଛି।
ଏବଂ।